ଯେତେବେଳେ ରାଜଧାନୀ ଏବେ ବନ୍ଦ ହୋଇକି ପଡ଼ୁଛି, ଏଥିପାଇଁ ଯେ ଅନଲାଇନ୍ ଚାଳକମାନେ ଯିଏ ରହିଛନ୍ତି, ଯିଏ ରାପିଡ଼ୋ, ଓଲା, ଉବେରରେ ଗାଡ଼ି ଲଗାଇଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏବେ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ଆକ୍ଟିଭ ଆରମ୍ଭ ହୋଇଛି। ଏଥିପାଇଁ ଯେଉଁମାନେ ନିଡି ଲୋକ ଅଛନ୍ତି, ଆବଶ୍ୟକତା ମେଡ଼ିକାଲ ଯାଉଛନ୍ତି କିମ୍ବା ବରିଷ୍ଠ ନାଗରିକ, ତାଙ୍କୁ ଏବେ ଗାଡ଼ିରେ, ପୋଲିସ ଗାଡ଼ିରେ, ପୋଲିସର, କମିଶନରେଟ୍ ପୋଲିସର ଗାଡ଼ିରେ ନିଆଯାଉଛି। ଆଜ୍ଞାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଲେ?
ହାଇଦ୍ରାବାଦ।
ହାଇଦ୍ରାବାଦରୁ ଆସିଲେ। କ'ଣ ଗାଡ଼ି ମିଳିଲାନି ଆପଣଙ୍କୁ?
ନାଇଁ।
କେମିତି ଯିବେ?
ଏଇ ପୋଲିସ ବାବୁଙ୍କୁ ଆମେ, ସେମାନେ ଆମକୁ ପଚାରିଲେ, କହିଲେ ଆମେ ଅପେକ୍ଷା କରନ୍ତୁ, ଆମେ ଛାଡ଼ିବୁ।
ଆପଣ ଏଇନା ପୋଲିସ ଗାଡ଼ିରେ ଯିବେ?
ହଁ।
କେମିତି ଦେଖୁଛନ୍ତି ପୋଲିସର ସେବା?
ବହୁତ ବଢ଼ିଆ, ଏକ୍ସଲେଣ୍ଟ।
ଆଜ୍ଞା, ଆପଣ କ'ଣ ଜାଣିଥିଲେ ଆଗରୁ ଯେ ଷ୍ଟ୍ରାଇକ୍ ହେଇଛି ବୋଲି?
ନାଇଁ।
ଆପଣ ଜାଣିନଥିଲେ?
କିଛି।
ଓକେ, ନିହାତି ଭାବରେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ଜାଣିନଥିଲେ ଯେ ଏଠି ଷ୍ଟ୍ରାଇକ୍ ହେଉଛି ବୋଲି, କିନ୍ତୁ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ସେତେବେଳେ ଜାଣିବାକୁ ପାଇଲେ ଯେ ଏ ବର୍ତ୍ତମାନ ଅନଲାଇନ୍ ଯେଉଁ ଗାଡ଼ି ରହିଛି ସେଗୁଡ଼ା ସବୁ ବନ୍ଦ ହେଇକି ପଡ଼ିଛି। ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଲେ?
Yes, we came from Hyderabad. Actually, we want to plan to go to the Puri, Jagannath temple.
Puri.
Unfortunately, we after came over here Bhubaneswar airport, this Rapido and Uber, they are on strike and I could not find on the online facility. But immediately this police authorities came to me, rescue, and they said that where they find out where I have to go, and then they came, they are arranging their vehicle to the nearest public transportation office, and they guided me well. I am very sincerely thanks to the Orissa police authorities.
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ହାଇଦ୍ରାବାଦରୁ ଲୋକ ଆସିଛନ୍ତି, କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ ଅନଲାଇନ୍ ସେବା ବନ୍ଦ ରହିଛି, ସେତେବେଳେ ସାଧାରଣ ଲୋକଟିକୁ, ଯେତେବେଳେ ବରିଷ୍ଠ ନାଗରିକ କୁହନ୍ତୁ, ମେଡ଼ିକାଲ ଇସ୍ୟୁ ଯଦି ପଡ଼େ, ସମସ୍ତଙ୍କୁ ପୋଲିସ ଏବେ ସେବା ଦେଉଛି। ଏବଂ ଏୟାରପୋର୍ଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ। ସାର୍, କ'ଣ ସାର୍ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ସାର୍? କମିଶନର ପୋଲିସ କ'ଣ ଇନଷ୍ଟ୍ରକ୍ସନ୍ ଅଛି?
ଇନଷ୍ଟ୍ରକ୍ସନ୍ ମାନେ ଆଜି ଜାଣୁଥିବେ ସମସ୍ତଙ୍କର ଆଜି ଓଲା ଉବେର ଅନଲାଇନ୍ ଯେତିକି ଅଛି ବନ୍ଦ ଅଛି। ଆଜିର ଦିନରେ ଯେଉଁମାନେ ବାହାରୁ ଆସିଛନ୍ତି, specially senior citizen and patient, ଆମ କମିଶନର ସାର୍ଙ୍କର, DCP ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅଛି ତାଙ୍କ ପାଇଁ କମିଶନରେଟ୍ ପୋଲିସ ଥ୍ରୁ ବ୍ୟବସ୍ଥା କରିବା ପାଇଁ। ଆମର PCR, ଆମ ଥାନା ଗାଡ଼ି, ଆମେ ସବୁ ଏଠି ପ୍ରେଜେଣ୍ଟ ଅଛୁ ଆଉ ଯଥା ଯେତେ ପାରିବୁ ଆମେ ଟିକେ ସାହାଯ୍ୟ କରିବୁ।
ଓକେ, ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା, ଆମ ସହିତ ବରିଷ୍ଠ ନାଗରିକମାନେ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଲେ?
ହାଇଦ୍ରାବାଦରୁ ଆସିଲୁ।
ହାଇଦ୍ରାବାଦରୁ ଆସିଲେ।
ଆଜ୍ଞା।
ଏଠି ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ, ଗୋଟେ ନିହାତି ଭାବରେ ସମସ୍ୟା ଭୋଗିଲେ ଆଜ୍ଞା।
ଯାହା ହଉ, ସେଇ ସମସ୍ୟାକୁ ସମାଧାନ କରିଦେଲେ ଆମର ସରକାର, ମାନେ ପୋଲିସ ଭାଇମାନେ ଆମକୁ ମାନେ ଏତେ ବଡ଼ ମାନେ ସହଯୋଗ କଲେ, ଆମକୁ ନେଇକି ପୁଣି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣ ବିଶ୍ୱାସ ନଥିଲା, ଆପଣ ହଇରାଣ ହେଇଥାନ୍ତେ ଏବେ।
କ'ଣ କରିବୁ ବୋଲି ମାନେ ଚିନ୍ତା କରିପାରୁନଥିଲୁ, ସେଇ ସାଙ୍ଗେ ସାଙ୍ଗେ ଭଗବାନ ସେଇ ଆମକୁ ରାସ୍ତାଟା ଦେଖେଇଦେଲେ ପୋଲିସ ଭାଇମାନଙ୍କ ଦ୍ୱାରା। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେତେବେଳେ ଯାତ୍ରୀଟିଏ ଜାଣିନଥାଏ ଯେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଏଠି ପହଞ୍ଚିଲା ପରେ ସମସ୍ୟା ଭୋଗିବ, କାହିଁକି ନା ଯେତେବେଳେ ଅନଲାଇନ୍ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ଠପ୍ ହୋଇଯାଇଛି, ସେତେବେଳେ କମିଶନରେଟ୍ ପୋଲିସ ସାହାଯ୍ୟର ହାତ ବଢ଼ାଇଛି ଏବଂ ଏୟାରପୋର୍ଟରୁ ଯିଏ ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ କିମ୍ବା ରୋଗୀଙ୍କ କଥା କୁହନ୍ତୁ, ଯେତେବେଳେ ସେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ନିଜ PCR van, police ଗାଡ଼ି, ଥାନା IIC ବାବୁଙ୍କର ଗାଡ଼ି, ସବୁ ଗାଡ଼ିରେ ଲୋକଙ୍କୁ ଏବେ ସେବା ଯୋଗାଇ ଦିଆଯାଉଛି। ଏୟାରପୋର୍ଟରୁ ନେଇ ବିଭିନ୍ନ ଗନ୍ତବ୍ୟସ୍ଥଳରେ ଛାଡ଼ି ଦିଆଯାଉଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର। ଟିକେ।